ଯୁଦ୍ଧ ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ଉଭୟ ଦେଶ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଛି। ବିଶେଷ କରି ବଖମୁତରେ ସଂଘର୍ଷ ଜୋରଦାର ହେଉଛି। ରୁଷିଆ ସେନା ବଖମୁତକୁ ନିଜ କବ୍ଜାକୁ ନେବା ପାଇଁ ଉଦ୍ୟମ ଜାରି ରଖିଥିବା ବେଳେ ବଖମୁତକୁ ବଞ୍ଚାଇବା ପାଇଁ ୟୁକ୍ରେନ୍ ନିଜର ସବୁ ଦମ୍ ଲଗାଇ ଦେଇଛି। ଏହାରି ଭିତରେ ବଖମୁତର ଅଧିକାଂଶ ଅଞ୍ଚଳ ରୁଷିଆ ସେନା ନିଜ କବ୍ଜାକୁ ନେଇସାରିଥିବା ବେଳେ ରବିବାର ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ମୁଖପାତ୍ର ଏଗୋର କୋନଭାସ୍କୋଭ କହିଛନ୍ତି ଯେ ମସ୍କୋ ସେନା ବଖମୁତ ସହରର ଦୁଇ ତୃତୀୟାଂଶ ଅଞ୍ଚଳକୁ ନିଜ କବ୍ଜାକୁ ନେଇସାରିଛି। ରୁଷିଆର ଦାବି ଯେ ବଖମୁତ ସେଣ୍ଟ୍ରାଲ କମାଣ୍ଡ ୟୁନିଟ୍କୁ ରୁଷିଆର ଏୟାରଫୋର୍ସ, ମିସାଇଲ୍ ଫୋର୍ସ ଏବଂ ଆର୍ଟିଲାରୀ ୟୁନିଟ୍ ମିଳିତ ଭାବରେ ଉଡ଼ାଇ ଦେଇଛନ୍ତି। ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ମୁଖପାତ୍ର ଇଗୋର କହିଛନ୍ତି ଯେ ସେହି ଅଞ୍ଚଳରେ ଆମର ଦବଦବା ରହିଛି। ଏହି ବଖମୁତ ସେଣ୍ଟ୍ରାଲ କମାଣ୍ଡ ୟୁନିଟ୍ ୟୁକ୍ରେନ୍ର ପୂର୍ବ ଡୋନାକ୍ସ ଅଞ୍ଚଳରେ ବଖମୁତଠାରୁ ପ୍ରାୟ 20 କିଲୋମିଟର ଦକ୍ଷିଣ ପଶ୍ଚିମ କାଣ୍ଟେଣ୍ଟିଭଠାରେ ମୁତୟନ ରହିଛି। ଏହା ଉପରେ ଆକ୍ରମଣ କରି ଛାରଖାର କରିଦେଇଛି ରୁଷୀୟ ସେନା। ଆଉ ଏହାକୁ ନେଇ ରୁଷୀୟ କ୍ୟାମ୍ପରେ ସେଲିବ୍ରେସନ ମଧ୍ୟ କରାଯାଉଛି। କାରଣ ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟର ଦାବି ଯେ ଗତ 24 ଘଣ୍ଟାରେ ୟୁକ୍ରେନ୍ର 86 ଆର୍ଟିଲାରୀ ୟୁନିଟ୍କୁ ନିଶାନା ମଧ୍ୟ କରାଯାଇଛି। ୟୁକ୍ରେନ୍ର 127ଟି ଅଞ୍ଚଳରେ ବାରୁଦ ବର୍ଷା କରି ଚହଳ ସୃଷ୍ଟି କରିଛନ୍ତି ରୁଷୀୟ ସେନା। ସେହିପରି ୟୁକ୍ରେନ୍ର 116ତମ ପ୍ରାଦେଶିକ ରକ୍ଷା ବ୍ରିଗେଡ୍ ଉପରେ ମଧ୍ୟ ବୋମା ଆକ୍ରମଣ କରିଛନ୍ତି ପୁତିନ ସେନା। ସେପଟେ ପୁତିନକୁ ଟକ୍କର ଦେବାକୁ ଜେଲେନ୍ସ୍କି ତୟାର କରୁଛନ୍ତି ଭୟଙ୍କର ବ୍ରିଗେଡ୍। 8ଟି ବ୍ରିଗେଡ୍ ଏବେ ଯୁଦ୍ଧକୁ ଓହ୍ଲାଇବେ, ଆଉ ସେଥିରେ ମୋଟ 40,000 ସୈନିକ ଅଛନ୍ତି। ଅର୍ଥାତ୍ ପ୍ରତି ବ୍ରିଗେଡ୍ରେ 5,000ରୁ ଅଧିକ ସୈନିକ ଅଛନ୍ତି। ସେଥିପାଇଁ ସେ ନାଟୋରେ ସାମିଲ ହେବାକୁ ମଧ୍ୟ ସେଫ୍ ଜୋନ୍ ବୋଲି କହିଛନ୍ତି।